ଉତ୍କୃଷ୍ଟ କଳା ସଂସ୍କୃତି, ଐତିହ୍ୟ, ପରମ୍ପରା, ମନ୍ଦିର ମାଳିନୀକୁ ନେଇ ସମୃଦ୍ଧ ଆମ ଓଡ଼ିଶା। ଭାଷା ଭିତ୍ତିରେ 1936 ମସିହାରେ ଆମେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲେ। ଆଜି ଅନେକ ବିକାଶ ଆମେ ହାସଲ କରିଛନ୍ତି। ଏହାକୁ ଆଗକୁ ନେବାକୁ ଆହ୍ୱାନ ଦେଇଛନ୍ତି ଜିଲ୍ଲା ପରିଷଦର ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ। ଶନିବାର ସନ୍ଧ୍ୟାରେ ସଂସ୍କୃତି ଭବନ ପରିସରରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ଓ ସଂସ୍କୃତି ପରିଷଦ ପକ୍ଷରୁ ପୁରୀ ଜିଲ୍ଲାସ୍ତରୀୟ 88ତମ ଓଡ଼ିଶା ଦିବସ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ, ଶ୍ରୀଜୀଉମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ ଓ ବରପୁତ୍ରମାନଙ୍କ ପ୍ରତିକୃତିରେ ମାଲ୍ୟାର୍ପଣ କରି ସମାରୋହର ଉଦ୍ଘାଟନ କରିଥିଲେ। ଓଡ଼ିଶା ଗଠନ ଓ ସଂଗ୍ରାମରେ ଅବଦାନ ରଖିଥିବା ମନୀଷୀମାନଙ୍କ ସ୍ମୃତିଚାରଣ କରି ନିଜ ବକ୍ତବ୍ୟରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦେଇ ଓଡ଼ିଆ ଭାଷା, ଓଡ଼ିଶାର ଗରିମା, ଐତିହ୍ୟ ଓ ଅସ୍ମିତା ସମ୍ପର୍କରେ ବିସ୍ତୃତ ଆଲୋକପାତ କରି ଆଗାମୀ କିଛି ବର୍ଷ ମଧ୍ୟରେ ପୁରୀର ରୂପରେଖ ଆକର୍ଷଣୀୟ ହୋଇଥିବ ବୋଲି ମତବ୍ୟକ୍ତ କରିଥିଲେ। ଗାନ୍ଧୀବାଦୀ ଗୌରାଙ୍ଗ ଚରଣ ପରିଡ଼ା ସ୍ୱତନ୍ତ୍ର ଓଡ଼ିଶା ଓ ଆମମାନଙ୍କର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏଥିରେ ଅଧ୍ୟକ୍ଷତା କରିବା ସହ ସ୍ୱତନ୍ତ୍ର ଓଡ଼ିଶା ଗଠନର ଇତିହାସ, ଓଡ଼ିଶାର ଐତିହ୍ୟ, ମହାମନୀଷୀମାନଙ୍କର ଅବଦାନ ଓ ଆଧୁନିକ ଓଡ଼ିଶା ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଅତିଥି ପରିଚୟ, ପ୍ରାରମ୍ଭିକ ସୂଚନା ଓ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରସ୍ତୁତ ଓଡ଼ିଶା ଗଠନ ଓ ଇତିହାସ ସମ୍ପର୍କରେ ଏକ ଭିଡିଓ ପ୍ରଦର୍ଶନ କରାଯାଇଥିଲା। ପରେ ଅତିଥିମାନେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ସଙ୍ଗୀତଜ୍ଞ ଗୁରୁ ବିଜୟ କୁମାର ଜେନା, 2017 ମସିହାର ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ୱେତଗଙ୍ଗା ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ଦାସ, ବିଶ୍ୱମ୍ବର ବିଦ୍ୟାପୀଠର ଶିକ୍ଷକ ଦିବାକର ଦଳାଇ, ଚିତ୍ରକଳା ପ୍ରଦର୍ଶନୀ ପାଇଁ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗାମାଧବ କର, ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ସାଂସ୍କୃତିକ ଦଳ ଓ କଳାକାରଙ୍କୁ ପୁରସ୍କୃତ କରିଥିଲେ। ଶେଷରେ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ମୁଖ୍ୟ ଅତିଥି ସଂସ୍କୃତି ଭବନରେ ଜିଲ୍ଲା ପ୍ରଶାସନ, ଚାରୁ ଓ କାରୁକଳା ମହାବିଦ୍ୟାଳୟ ଓ ଜନଶିକ୍ଷଣ ସଂସ୍ଥାନ ସହଯୋଗରେ ଆୟୋଜିତ ଚିତ୍ରକଳା ପ୍ରଦର୍ଶନୀର ଉଦ୍ଘାଟନ କରିଥିଲେ। ପ୍ରତ୍ୟୁଷରୁ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ସହରରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରାଯାଇଥିଲା। ସହରର ବିଭିନ୍ନ ସ୍ଥାନରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ଆଜି 88ତମ ଉତ୍କଳ ଦିବସ ଆମେ ପାଳନ କରୁଛନ୍ତି ଏବଂ ପୁରୀ ଜିଲ୍ଲାରେ ଆମେ ୟାକୁ କେମିତି ଭାବରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଏବଂ ଗୋଟେ ସୁନ୍ଦର ପରିବେଶ ଭିତରେ କରିପାରିବା, ସେଥିପାଇଁ ଗୋଟେ ସକାଳୁ ଆମେ ଗୋଟେ ବଡ଼ ବିଶାଳ ରାଲି କରିଥିଲୁ, ଯାହାଫଳରେ ଆମ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ଯେଭଳି ଭାବରେ ଉତ୍ସର୍ଗୀକୃତ ଭାବରେ ଲୋକମାନଙ୍କର ମନୋଭାବ ବଢ଼ିବ ଏବଂ ଓଡ଼ିଆ ପ୍ରୀତି ସମସ୍ତଙ୍କ ଭିତରେ ଜାଗିବ, ଏହି ଜାଗରଣ ନେଇ ଆମେ କରିଥିଲୁ। ଏବଂ ଶରଧାବାଲିରେ ଗୋଟିଏ ବଡ଼ କାର୍ଯ୍ୟକ୍ରମ ହେଇଥିଲା। ଗୋଟେ 100 ପିଲାଙ୍କୁ ଏକାତ୍ର କରିକିରି ଗୋଟେ ଓଡ଼ିଆ ଜନନୀ, ଉତ୍କଳ ଜନନୀ ସମ୍ପର୍କରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ତାପରେ ଗୋଟେ ଦେଶାତ୍ମବୋଧ ସଙ୍ଗୀତ କବିତା ପାଠୋତ୍ସବ କରାଯାଇଥିଲା ଏବଂ ପରେ ସନ୍ଧ୍ୟାବେଳେ ଆମେ ଗୋଟେ ସାଧାରଣ ସଭା କରିଛୁ, ଯେଉଁଥିରେ ଆମର ପୂର୍ବସୂରୀମାନଙ୍କ ସମ୍ପର୍କରେ ଆଲୋଚନା ହେବା ସହ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ଯେଉଁ ଅବଦାନ ପ୍ରତ୍ୟେକଙ୍କ ରହିବା କଥା, ଭାବନା ରହିବା କଥା, ସେ ସମ୍ପର୍କରେ ମଧ୍ୟ ଆମେ ବକ୍ତବ୍ୟ ବିଭିନ୍ନ ବକ୍ତାମାନେ ରଖିଲେ। ଏବଂ ତତ୍ସହିତ ଚାରୁ ଓ କାରୁକଳା ମହାବିଦ୍ୟାଳୟ ପକ୍ଷରୁ ଗୋଟେ ସୁନ୍ଦର ଚିତ୍ରକଳା ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରୁଖୁରୁରେ ସମ୍ପନ୍ନ ହୋଇଥିବାରୁ ଆମେ ନିଶ୍ଚିତ ଭାବରେ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ନିଶ୍ଚିତ ସାଧାରଣ ବ୍ୟକ୍ତିବିଶେଷଙ୍କର ଯେଉଁ ଅବଦାନ, ତାକୁ ସ୍ମରଣ କରିପାରିବା, ମନେ ପକାଇ ପାରିବା। ଧନ୍ୟବାଦ।
ନାଇଁ, ଆଜି ଆମେ 88ତମ ଉତ୍କଳ ଦିବସ ପାଳନ କରୁଛେ। ଏ ଅବସରରେ ଆମକୁ 87 ବର୍ଷ ପୁରିଲା। ଜିଲ୍ଲା ପ୍ରଶାସନ ତରଫରୁ ଏବଂ ବିଶେଷ ଭାବରେ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଯେଉଁ ଉତ୍କଳ ଦିବସ ପୁରୀରେ ପାଳନ କରାଯାଇଛି, ଆମେ ଆଜି ଗୋଟେ ମନେ ପକାଇବାର ଦିନ ହେଉଛି, ଯେଉଁମାନେ ଆମ ଦେଶକୁ ସ୍ୱତନ୍ତ୍ର ଉତ୍କଳତାର ମାନ୍ୟତା ପ୍ରଦାନ କରିଥିଲେ, ଉତ୍କଳ ଗୌରବ ମଧୁସୂଦନ ଠାରୁ ଆରମ୍ଭ କରି ଉତ୍କଳ ମଣି ଗୋପବନ୍ଧୁ ଦାସ ଏବଂ ଗୌରୀଶଙ୍କର ଠାରୁ ଆରମ୍ଭ କରି ବ୍ୟାସକବି ଫକୀରମୋହନ ପର୍ଯ୍ୟନ୍ତ ସମସ୍ତଙ୍କର କଥାକୁ ଆଜି ମନେ ପକାଇବା ପାଇଁ ଆଜି ଚାରୁ ଓ କାରୁକଳା ମହାବିଦ୍ୟାଳୟ ତରଫରୁ ସେଇମାନଙ୍କର ପଟ୍ଟଚିତ୍ର ଏକ ପ୍ରଦର୍ଶନୀ କରାଯାଇଛି। ତା ସହିତ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନେକ କାର୍ଯ୍ୟକ୍ରମ କରାଯାଇଛି ଏବଂ ପିଲା ବିଦ୍ୟାଳୟ ସ୍ତରୀୟରେ ଏବଂ କଲେଜ ସ୍ତରରେ ଯେଉଁ ପ୍ରତିଯୋଗିତା ହେଇଥିଲା, ସେମାନଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଯାଇଛି। ଏବଂ ଆଜି ହେଉଛି ସାରା ଓଡ଼ିଶା ପାଇଁ ଓଡ଼ିଶାର ଏକ ଜନ୍ମଦିନ ଏବଂ ଓଡ଼ିଶାର ଅଖଣ୍ଡତା ଏବଂ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତି କିଭଳି ଭାବରେ ବଞ୍ଚି ରହିବ ଏବଂ ତାହା ଆହୁରି ସୁଦୂର ପ୍ରସାରୀ ହେବ ଏବଂ ଓଡ଼ିଆ ଭାଷାକୁ ଆମେ ଶାସ୍ତ୍ରୀୟ ମାନ୍ୟତା ପାଇସାରିଲା ପରେ ଓଡ଼ିଆ ଭାଷା ଏବଂ ଓଡ଼ିଆର ପରିଚୟ ଏବଂ ଓଡ଼ିଆର ଅସ୍ମିତା କିଭଳି ଭାବରେ ଆହୁରି ଦୂରକୁ ଯିବ, ତାହା ଆମ ସମସ୍ତଙ୍କର, ଓଡ଼ିଆବାସୀଙ୍କର, 4.5 କୋଟି ଲୋକଙ୍କର ହେଉଛି କର୍ତ୍ତବ୍ୟ। ତେବେ ଆସନ୍ତୁ, ଆଜିର ଏ ଦିନରେ ଆମେ ଶପଥ ନେବା, ଆମେ ଓଡ଼ିଆକୁ ଭଲ ପାଇବା, ଓଡ଼ିଆ ଭାଷାକୁ ଭଲ ପାଇବା, ଓଡ଼ିଆମାନଙ୍କ ଭିତରେ ଏକ ଭାଇଚାରା ସୃଷ୍ଟି କରିବା, ଏକ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉ। ଏହା ହିଁ ଆଜିର ଦିବସର ପ୍ରଧାନ ଏବଂ ପ୍ରଥମ ଲକ୍ଷ୍ୟ। ଧନ୍ୟବାଦ।